ଜୁହାର। ସମ୍ବଲପୁରୀ ଦର୍ପଣ ନୂଆ ଗୋଟେ ଅଧ୍ୟାୟକେ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଅଞ୍ଚଳର ଜଣେ ଉଦ୍ଭିଦ ବୈଜ୍ଞାନିକ, ଯିଏ ଆମର ଔଷଧୀୟ ବୃକ୍ଷ ଉପରେ ଅନେକ ଗବେଷଣା କରିଛନ୍, ବିଜୟ କୁମାର ଶାସନୀ ଆଜ୍ଞା, ସେ ଆମର ସାଙ୍ଗେ ଅଛନ୍। ତାଙ୍କୁ ଆମେ ସ୍ୱାଗତ କର୍ମା। ଆଜ୍ଞା ଜୁହାର। ଆପଣ ଅନେକ କାମ କରୁଛନ୍ ଏବେ ଜାତୀୟ ସ୍ତରରେ, ବିଶେଷ କରି ସମ୍ବଲପୁର ଅଞ୍ଚଳରେ ବି ଅନେକ ପ୍ରକଳ୍ପ ଆପଣ କାର୍ଯ୍ୟକାରୀ କରୁଛନ୍। ତ ଆପଣଙ୍କ ନିଜର ଉପରେ ଟିକେ ପରିଚୟ ଦେବେ, କାହିଁ ଆପଣ ଅନେକ ଜିନିଷ ଅଭିଜ୍ଞତା ଆପଣଙ୍କର ରହିଛି।
ମୋର୍ ନାଁ ଅଜିତ କୁମାର ଶାସନୀ। ମୁଇଁ ଡାଇରେକ୍ଟର ଅଛେ ନ୍ୟାସନାଲ୍ ବୋଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର। ଏଇଟା ଗୋଟେ CSIR, Council of Scientific and Industrial Research Organisation ଯେନ୍ଟା ଅଛେ, ତାର ଗୋଟେ ଲାବୋରେଟୋରୀ ଏ। ଆଉ ମୋର୍ ଘର ରେଢ଼ାଖୋଲ, ମୁଇଁ ରେଢ଼ାଖୋଲରୁ ବିଲଙ୍ଗ କରସି। ମୋର୍ ଇନଷ୍ଟିଚ୍ୟୁଟ୍ରେ ଆକ୍ଚୁଆଲି ଆମର ଯେନ୍ ଡିପାର୍ଟମେଣ୍ଟ ଅଛେ, ସେଟା ହେଉଛି ଏନଭାରମେଣ୍ଟ ଯେନ୍ ରିସର୍ଚ୍ଚ କରସନ୍ ସବୁ ସାଇଣ୍ଟିଷ୍ଟ ମାନେ, ଏନଭାରମେଣ୍ଟରୁ ନେଇକିନା ବାୟୋଡାଇଭର୍ସିଟି, ମାଇକ୍ରୋବାୟୋଲୋଜି, ଆସୋସିଏସନ୍, କମ୍ପ୍ଲିମେଣ୍ଟେସନ୍ ଇଏ ବିଷୟରେ, ତାରପରେ ଟେକ୍ସୋନୋମି, କେମିତି ପ୍ଲାଣ୍ଟକୁ କ୍ଲାସିଫାଇ କରିହେବା ଆଉ ପ୍ଲାଣ୍ଟକୁ ନୂଆ ନୂଆ ପ୍ଲାଣ୍ଟକୁ କେମିତି ଚିହ୍ନିତ କରିହେବା, ତା ସାଙ୍ଗରେ genome editing, higher science, molecular biology ଇ ଉପରେ କାମ ହେଉଛେ। ଆମର ଗୋଟେ ନ୍ୟାସନାଲ୍ ବୋଟାନିକାଲ ଗାର୍ଡ଼େନ୍ ବି ଅଛେ। ଏ ଗାର୍ଡ଼େନଟା around 5000 rare and endangered ପ୍ଲାଣ୍ଟସକୁ ଏଇଟା ସଂରକ୍ଷିତ କରିକି ରଖିଛେ। ଏଇଟା ମୋର ଇନଷ୍ଟିଚ୍ୟୁଟ୍ ବିଷୟରେ।
ଆଜ୍ଞା, ଆପଣ ସମ୍ବଲପୁର ଅଞ୍ଚଳ ଯେହେତୁ ଆପଣଙ୍କର ଜନ୍ମ, କିନ୍ତୁ ବହୁତ କିଛି ପ୍ରୋଗ୍ରାମ ଆପଣ କରୁଛନ୍ ନିୟମିତ ଭାବେ, ବିଶେଷ କରି ଚାଷୀମାନଙ୍କର ଟ୍ରେନିଂ ଲାଗି, ତାଙ୍କର ବ୍ୟବସ୍ଥା ଲାଗି ବହୁତ କିଛି କରୁଛନ୍। ଆମେ ଦେଖିଛୁ ଆପଣ ସନାତନପାଲି ଏରିଆରେ ଯେନ୍ ଜାଗାରେ ସନାତନପାଲି ଏରିଆରେ ଯେନୁ ଫୁଲର ଚାଷ କରାହେଉଥିଲା, କିନ୍ତୁ ସେମାନେ ଟେକ୍ନିକାଲି କାଣା କରିବେ ଚିନ୍ତା କରି ନାଇଁ ପାରୁଥିଲେ, ସେନୁ ବି ବହୁତ ଜିନିଷ ଟ୍ରେନିଂ ହେଉଛେ। ତ କେନ୍ତା ଦେଖୁଛନ୍ ଇନୁ ଚାଷୀମାନଙ୍କ ସ୍ଥିତି, ବିଶେଷ କରି ଏନ୍ତା ଫୁଲ କିମ୍ବା ଯେନ୍ଟା ଲାଭଜନକ ଫସଲ ଦିଗରେ?
ଆକ୍ଚୁଆଲି ମୁଇଁ ମୋର୍ ଇନଷ୍ଟିଚ୍ୟୁଟ୍ ଯେନ୍ଟା ଆମେ ଲିଡ୍ କରୁଛୁ national floriculture mission. National floriculture ମିଶନରେ ହେଉଛି ଆମେ ଆଉ ଅଲଗା ଅଲଗା ଜାଗାରେ ଫ୍ଲୋରିକଲଚର କ୍ଲଷ୍ଟର ଡେଭଲପ୍ କରୁଛୁ। ଆଉ ଗୋଟେ ଜିନିଷ ଅଛି ଟେମ୍ପୁଲ ଇକୋନୋମି। ଟେମ୍ପୁଲକୁ ଫ୍ଲାୱାର ପହଞ୍ଚିଲା ପରେ ଯେନ୍ ଫ୍ଲାୱାରଟା ବାହାରକୁ ଆସୁଛେ, ସେଟା ଆଇଦର ଫିକି ଦେଉଛନ୍ ଲୋକମାନେ, ନାଇଁ ତ ଏଟା ନଷ୍ଟ ହେଉଛେ, ପଚି ଯାଉଛେ। ସେଇଥିରୁ କିଛି ଗୋଟେ ଯଦି ଆମେ ୱେଷ୍ଟ ଟୁ ୱେଲ୍ଥ କିଛି ଜିନିଷ ବାହାର କରିକି, ଯେମିତି ହେଲା କଲର୍, ସେଥିରୁ ଅବିର ମାନେ ଫଗୁ, ଆଉ ସେଇଥିରୁ ସିନ୍ଦୁର ବନା ହେଇପାରବା, ଅଗରବତୀ ବନା ହେଇପାରବା। ଆଉ ଯେନ୍ଟା ଶିବ ମନ୍ଦିର ଅଛି, ସେଥିରୁ କିଛି ନା ହେଲେ ବି ସେଥିରୁ ବନେଇ ହେଇପାରବା ବିଭୂତି, ସେଟା ବନେଇ ହେଇପାରବା। ତାପରେ ଆଉ କିଛି ନା ହେଲେ ବି ସେ ଫୁଲଟା ଯେନ୍ଟା ଆସିଲା, ସେଥିରୁ କ୍ୟାରିୟର ଅଫ୍ ମାଇକ୍ରୋ ଅର୍ଗାନିଜମ୍ କରିକି ଆମର ଟେକ୍ନୋଲୋଜି ବି ଅଛେ, ଯେନ୍ଟା ବାୟୋ ଫର୍ଟିଲାଇଜର ବନେଇ ହେବା, ନାଇଁ ତ ଭର୍ମି କମ୍ପୋଷ୍ଟ ବି ବନେଇ ହେବା। ଏଇ ଜିନିଷଟା ତ ୟୁଟିଲାଇଜେସନ୍। ଆଉ ଯେନ୍ଟା ଆମେ ସନାତନପାଲି କଥା କହିଲେ, ସନାତନପାଲି ଆରାଉଣ୍ଡ 2000 ଫାର୍ମର ଅଛନ୍। ଏ 2000 ଫାର୍ମରକୁ ଆମେ ହ୍ୟାଣ୍ଡ ହୋଲ୍ଡିଂ କରବାର୍ ଲାଗି ଚାହୁଁଛୁ ଆଉ କରୁଛୁ ବି। ଆମର ବହୁତ ଗୁଡ଼ିଏ ଫୁଲର ଭେରାଇଟି ଆମ ସାଇଣ୍ଟିଷ୍ଟ ମାନେ ଡେଭଲପ୍ କରିଛନ୍, ଯେମିତିକି ସେବତୀ ଫୁଲ ହେଲା, ଦେନ୍ ଗେଣ୍ଡୁ ଫୁଲ ହେଲା, ଆଉ ରଜନୀଗନ୍ଧା, ମଲ୍ଲି, ରୋଜ୍, ଏସବୁ ଭେରାଇଟି ଯେନ୍ଟା ଆମର ଇଣ୍ଡିଜିନିୟସ୍ ଭେରାଇଟି ଅଛି, ଆମେ ଯେନ୍ଟା ଡେଭଲପ୍ କରିଛେ ସାଇଣ୍ଟିଷ୍ଟ ମାନେ ହାଇ ୟିଲ୍ଡିଂ, ସେଟା ସେମାନଙ୍କୁ ଦେଲେ ସେମାନେ ନିଜେ ଉନ୍ନତି କରିପାରିବେ। ଆଉ ସମ୍ବଲପୁର ଅଞ୍ଚଳକୁ ଯେନ୍ ବାହାରୁ ଇମ୍ପୋର୍ଟ ହେଇକି ଆସୁଛେ, ସେଟା ଯଦି ଟିକେ କମିଯାଉ, ଆମ ଲୋକ ଆମ ଭିତରେ ଆତ୍ମନିର୍ଭର ହେଇକି ଯଦି ସେମାନେ ତାଙ୍କ ଲାଇଭଲିହୁଡ଼ଟାକୁ ବଢ଼େଇ ପାରିଲେ, ତାହେଲେ ଆଉ କିଛି ନାହିଁ, ସେଥିରେ ଆଉ କିଛି ଇକୋନୋମି ବି ବଢ଼ବା, ଲୋକମାନେ ବି ଖୁସିରେ ରହିବେ। ସେଇ ଜିନିଷଟା
ପରିବେଶ ଯଦି ଦେଖିବେ ବୋଇଲେ କେତେ ଉପଯୋଗୀ ଏଇ ସବୁ ଜିନିଷ କରିପାରିବେ?
ବହୁତ ବଢ଼ିଆ ମାଟି, ବହୁତ ବଢ଼ିଆ ସମ୍ବଲପୁରର ମାଟି, ଆମ ସମ୍ବଲପୁରର ମାଟି ବହୁତ ବଢ଼ିଆ। ଆଉ ତା ସାଙ୍ଗେ ସାଙ୍ଗେ ଯେଉଁ ଜଳବାୟୁଟା ଅଛି, ଜଳବାୟୁରେ ଗେଣ୍ଡୁ ଫୁଲ କେନ୍ ଫୁଲ ନାଇଁ ହେଇପାରେ ବୋଲି କଥା ନାଇଁ। ଯେନ୍ଟା ନାଇଁ ହେବା, ଆମେ ତାକୁ ପଲି ହାଉସ୍ ବି ଗୋଟେ ଦେମୁ ବୋଲି କହୁଛୁ। ପଲି ହାଉସ୍ କରିକି ସେ ପଲି ହାଉସ୍ ଭିତରେ ବି ସେଇ ଜିନିଷଟା ଆମେ ଗ୍ରୋ କରିପାରମା। ଆଉ ଚାଷୀମାନେ ସେଟା ଯଦି ରେୟାର ଫ୍ଲାୱାର ଯଦି ଇନୁ କରିକି ଇନୁ ବଢ଼େଇ ପାରିଲେ, ତାହେଲେ ସେଥିର ଆଉ କିଛି ଇଏ ନାହିଁ।
ତାଙ୍କର ଲାଗି ଯେନ୍ ବଡ଼ ସମସ୍ୟା ମାର୍କେଟିଂର ସାର୍ ସବୁବେଳେ ହଉଛେ, ଚାଷ କରୁଛନ୍ କିନ୍ତୁ ଠିକ୍ ସମୟରେ ବିକ୍ରି ଆଉ ପଇସା ତା ରିଟର୍ନ ନାଇଁ ପାଇପାରବାର୍, ତାର୍ ଲାଗି କିଛି ସପୋର୍ଟ କରାଯାଇ ପାରବା କି କାଣା?
ଫୁଲର ଚାହିଦା ବହୁତ ବେଶୀ। ଯଦି ଚାଷୀମାନେ ଘରେ ବସିଲେ ମାର୍କେଟିଂ ହେଇଯିବା ବୋଲି କହିଲେ, ମାର୍କେଟିଂ ହେଇନାଇପାରେ। ତାଙ୍କୁ ବି କିଛି ଚେଷ୍ଟା କରବାର୍ ଲାଗି ପଡ଼ବା। ଆଉ ଆପଣ ଦେଖିବେ, ରେଢ଼ାଖୋଲ ପାଖ ପାଖ ଗାଁରେ ଫୁଲ ଦୋକାନ ନାହିଁ ନ। ମନ୍ଦିର ଯାକ ଯେନ ଅଛି, ଫୁଲ ଦୋକାନ ନାହିଁ ନ। ଅନ୍ୟ ଜାଗାରୁ ଫୁଲ ଆଉଛେ, ଏମାନେ କିଣିକି ନେଇକି ଆଉଛନ୍, ନହେଲେ କିଛି ନହେଲେ ତୋଳିକି କିଛି ଫୁଲ ନେଇକି ମନ୍ଦିରକୁ ଯାଉଛନ୍। ଯେତେବେଳେ ଫୁଲଟା ଆଭେଲେବଲ୍ ହେବା, ଡେଫିନେଟଲି ମାର୍କେଟିଂ ହେବା। ଗୋଟେ ଜିନିଷ ହେଲା ଫ୍ରୁଗାଲ ମାର୍କେଟିଂ। ଫ୍ରୁଗାଲ ମାର୍କେଟିଂ, ନିଜ ଏରିଆରେ ଯେତେ ପ୍ରଡକ୍ସନ୍ ହେଲା, ନିଜ ଏରିଆରେ ଏଇଟା ଖର୍ଚ୍ଚ ହେଇଯିବା।
ଆଉ ସେଇ ଜିନିଷଟା ଗୋଟେ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ବନେଇବା ଲାଗି ପଡ଼ବା। ସେଥିରୁ କିଛି ଚାଷୀ ଯଦି ମାନେ ଏଣ୍ଟରପ୍ରିନର ନିଜେ ବନେଇ ପାରିଲେ, ତ ଡେଫିନେଟଲି ସେଇଟା ମାର୍କେଟିଂ ହେଇପାରବା। ତାପରେ ଯଦି ବେଶୀ ପ୍ରଡକ୍ସନ୍ ହେଲା, ତାହେଲେ ଆମେ ଦେଖୁ କେମିତି ସେଟାକୁ ବାହାରକୁ ପଠେଇ ହେବା, ଗୋଟେ କୋଲ୍ଡ ଷ୍ଟୋରେଜ୍ ଫ୍ୟାସିଲିଟି କରିକିନା ଆଗକୁ କେମିତି ବଢ଼େଇ ହେବା। ସେଟା ଯଦି ପ୍ରଡକ୍ସନ୍ ବେଶୀ ହେଲା, ସେଟା ଫ୍ୟୁଚରରେ ହେଇପାରବା। ଆଉ ଯଦି ବି ନାଇଁ ହେଇପାରିଲା, ଯେନ୍ ଫୁଲଟା ରହିଗଲା, ସେ ଫୁଲରୁ ପ୍ରଡ଼କ୍ଟ ବି ବନେଇକିରି ସେମାନଙ୍କୁ ଟ୍ରେନିଂ ଦେଇ ଦିଆଯିବା। ଯେମିତି ଲିକ୍ୱିଡ଼ ସିନ୍ଦୁର ଆମର ଟେକ୍ନୋଲୋଜି ଅଛି, ଫୁଲରୁ ଲିକ୍ୱିଡ଼ ସିନ୍ଦୁର ବନେଇ ହେବା, କଲର୍ ବନେଇକିରି ଟେକ୍ସଟାଇଲ୍ ଡାଏ ବନେଇ ହେବା। ଆଉ ମୁଁ ଯେନ୍ଟା କହିଲି ଆଗରୁ, ଏସବୁ ଜିନିଷ ସେମାନେ ବନେଇ ପାରିବେ ଇନେ ବସିକିରି, ସେଥିରେ ବି ମାର୍କେଟ ଅଛି। ଠିକ ନା?
ଆଜ୍ଞା।
ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ଆମର ମାନନୀୟ ମନ୍ତ୍ରୀ ଯେଉଁ ଅଛନ୍ତି, ସେ ବହୁତ ଦିନରୁ ସେ ଗୋଟେ ସ୍ୱପ୍ନ ଦେଖିଥିଲେ, ଆମେ ଏଇଟା ଗୋଟେ ଆରୋମା ଭ୍ୟାଲି, ସମ୍ବଲପୁରଠୁ ନେଇକି ଅନୁଗୁଳଠୁ ନେଇକି ଯେ ବ୍ରାହ୍ମଣୀ, ବୈତରଣୀ, ବ୍ରାହ୍ମଣୀ ଆଉ ମହାନଦୀ, ଏ ଉପତ୍ୟକାରେ ଗୋଟେ ଆରୋମା ଭ୍ୟାଲି ଆଉ ଫୁଲର ଭ୍ୟାଲି ଗୋଟେ କଲେ ଟୁରିଜମ ବି ବଢ଼ିବ, ଆଉ ତା ସାଙ୍ଗେ ସାଙ୍ଗେ ଇଏ ବି ବଢ଼ବା, କାଣା କି ଲୋକମାନଙ୍କର ଲାଇଭଲିହୁଡ଼ ବି ବଢ଼ବା, ଆଉ ନେଚର ବି ଡିଷ୍ଟ୍ରୟ ନାଇଁ ହୁଏ। ଏଇଟା ଜିନିଷ ଆମେ ବହୁତ ଦିନରୁ 10 ପ୍ରୋବାବଲି 6-7 ବର୍ଷ ଆଗରୁ ଡିସ୍କସନ୍ ସେ କରିଥିଲେ। ଆଉ ତାଙ୍କର ଇନ୍ସପିରେସନ୍ରେ କିଛିଟା ଆମେ
କାମ ଆରମ୍ଭ ହେଇଛି।
କାମ ସେଇଦିନୁ କାମ
ଆଉ ଗୋଟେ ସାର୍, ଯେନ୍ଟା କହୁଥିଲେ କିଛି ସମୟ ଆଗରୁ ଯେ ଆମର ଯେନ୍ ପାରମ୍ପରିକ ଥିଲା ଔଷଧୀୟ ଜିନିଷ, ବୃକ୍ଷ ମାନେ ଥିଲା, ସେଟା ଧୀରେ ଧୀରେ ଚାଷ ତ ନାଇଁ କରାଯିବାର, କିନ୍ତୁ ଶେଷ ହେଇ ବସୁଛେ। ତ ତାକେ କେନ୍ତା ସଂରକ୍ଷଣ କରାଯିବା ଆଉ ବିଶେଷ କରି ଆମର ଯେନ୍ ଚିକିତ୍ସା ବ୍ୟବସ୍ଥାରେ ତାକେ ଉପଯୋଗ କରାଯାଇ ପାରବା, ତାର ଲାଗି କାଣା କରାଯାଇ ପାରବା?
ସେ ଆମର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ସିଏସ୍ଆଇଆର୍ର, Central Institute of Medicinal Aromatic Plant, ତାଙ୍କର ଜିନ୍ ବ୍ୟାଙ୍କ ଅଛି। ବହୁତ ଜାଗାରୁ ପ୍ଲାଣ୍ଟ, ଏ ଯେନ୍ ମେଡ଼ିସିନାଲ ଆରୋମେଟିକ୍ ପ୍ଲାଣ୍ଟ କଲେକ୍ସନ୍ କରିକିନା ଏ ଜିନ୍ ବ୍ୟାଙ୍କରେ ସଂରକ୍ଷିତ ହେଇକି ଅଛି। ଆଉ ଯାହା ଯାହା ନୂଆ ଜିନିଷ ମିଳୁଛି, ସଂରକ୍ଷିତ ହେଇକି ଅଛି। କିନ୍ତୁ ପପୁଲେସନ୍ ବଢ଼ବା ସାଙ୍ଗେ ସାଙ୍ଗେ ଆମର ଯେଉଁ ଜାଗାରାକ ଯେନ୍ ତାର ବି ଧୀରେ ଧୀରେ ଲୋକମାନେ ବସି ଯାଉଛନ୍ ଯେନ୍ ଜାଗାରେ ହେବା କଥା, ଜଙ୍ଗଲ ବି କମି ଯାଉଛି, ଜଙ୍ଗଲକୁ ବି ଇନଫେଷ୍ଟେସନ୍ ହେଇଗଲାନ, ଲୋକମାନେ ଭିତରେ ପଶି ସବୁ ଜିନିଷ କଲେକ୍ସନ୍ କରିକି ଖରାପ କରିଦେଉଛନ୍। ଏ ଜିନିଷ ତ ଅଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯଦି ଆପଣ ଦେଖିବେ, ଆଜିକାଲି ଗଭର୍ଣ୍ଣମେଣ୍ଟର ପଲିସି ଯେନ୍ଟା, ଯେନ୍ ଜିନିଷଟା କଲ୍ଟିଭେଟ୍ ହେଉଛେ ତାକୁ ହିଁ କେବଳ ସେମାନେ ଏକ୍ସପୋର୍ଟ କରିପାରିବେ। ଯେନ୍ ଜିନିଷ କଲ୍ଟିଭେଟ୍ ନାଇଁ ହେବାର୍ ସେଟାକୁ ଏକ୍ସପୋର୍ଟ ନାଇଁ କରିପାରନ୍। ବୋଇଲେ ଜଙ୍ଗଲରୁ ଯେନ୍ଟା କଲେକ୍ସନ୍ କରିକି ଆଣୁଥିଲେ ଲୋକ, ସେଟା କମି ଯାଉଛେ। ସୋର୍ସିଂ ଯେନ୍ଟା ବା ବ୍ଲକଚେନ୍କୁ ଆଜିକାଲି ବହୁତ ଧ୍ୟାନ ଦିଆଯାଉଛି, କେନ୍ ଜାଗାରୁ ଆସିଛି, ଆକ୍ଚୁଆଲି ଜଙ୍ଗଲରୁ ଆସିଛି କି କଲ୍ଟିଭେସନ୍ କରିକି ଆସୁଛି। ଯଦି କଲ୍ଟିଭେସନ୍, ସେମାନେ ଡେଫିନେଟଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ତାକୁ ଆଗକୁ ବଢ଼େଇବେ।
ଆଗ ଗନ୍ଧମାର୍ଦ୍ଦନ ପର୍ବତରେ ବହୁତ ଔଷଧୀୟ ଜିନିଷ ଥିଲା, ଯେନ୍ଟା ପୁରା ଅଞ୍ଚଳର ଯେନ୍ ବୈଦ୍ୟମାନେ ଥିଲେ ସେମାନେ ତାର ଉପରେ ଡିପେଣ୍ଡ କରୁଥିଲେ। ଯେନ୍ଟା କହୁଛନ୍ ସେଟା ତ ବହୁତ ଲିମିଟେଡ଼ ସରିଯିବା, ତାକେ କିଛି ସୃଷ୍ଟି କରାଯାଇ ପାରବା କେଁ?
ରିକ୍ରିଏଟ୍ କରାଯାଇ ହଁ, ଯେନ୍ ଜିନିଷଟା ରେୟାର ଆଣ୍ଡ ଏଣ୍ଡେଞ୍ଜର୍ଡ ପ୍ଲାଣ୍ଟ ଅଛେ, ଯଦି କିଛି ତାର ଇନିସିଏଟିଭ୍ ନେଇକି ସେଠି ପୁଣି ତାକୁ ବଢ଼େଇକିନା ଟିସୁ କଲଚର୍ କରିକିନା ହଉ କିମ୍ବା ମାକ୍ରୋ ପ୍ରୋପାଗେସନ୍ କରିକିନା ହଉ, ତାକୁ ଭେଜିଟେଟିଭ୍ ପ୍ରୋପାଗେସନ୍ ହେଇକି ପୁଣି ରି ପ୍ଲାଣ୍ଟିଂ କଲେ ସେ ଏରିଆରେ ଡେଫିନେଟଲି ବଢ଼ବା।
ରିକ୍ରିଏଟ୍ କରାଯାଇପାରିବା।
ତାର ଜଳବାୟୁରେ ସେଟା ବଢ଼ୁଛି ମାନେ ବଢ଼ବା ସେ ଡେଫିନେଟଲି। ଆମର ସେଠି ଗୋଟେ ପ୍ରୋଗ୍ରାମ୍ ଅଛି, ସେ ଏରିଆରେ ଆମେ ଯେନ୍ ରେୟାର ଆଣ୍ଡ ଏଣ୍ଡେଞ୍ଜର୍ଡ ପ୍ଲାଣ୍ଟ ସବୁ ଆଣିଛୁ, ଫରେଷ୍ଟ ବାୟୋଟେକ୍ନୋଲୋଜି ଗୋଟେ ପ୍ରୋଗ୍ରାମ୍ ଅଛି। ସେଇ ଫରେଷ୍ଟ ବାୟୋଟେକ୍ନୋଲୋଜି ପ୍ରୋଗ୍ରାମରେ ସେ ରେୟାର ଆଣ୍ଡ ଏଣ୍ଡେଞ୍ଜର୍ଡ ପ୍ଲାଣ୍ଟକୁ ଟିସୁ କଲଚର୍ କରିକି ଫିର୍ ରିପ୍ଲାଣ୍ଟେସନ୍ କରବାର୍ ଲାଗି ଇନ୍ କୋର୍ ଏରିଆ ସେଟା କାମ ଚାଲିଛେ। ଆମର ଗୋଟେ ପ୍ରୋଗ୍ରାମ ଗୋଟେ ଅଛି। ସେମିତି ପ୍ରୋଗ୍ରାମ ଯଦି ଗନ୍ଧମାର୍ଦ୍ଦନ ପର୍ବତରେ ନିଆଯାଏ ତ ଡେଫିନେଟଲି ବଢ଼ିବ।
କରିପାରବା। ତ ସାର୍, ଆମର ଯେନ୍ ଜୈବିକ ଜିନିଷ ମାନେ ଯେନ୍ଟା ଆପଣ ଗବେଷଣା କରୁଛନ୍, ଯେନ୍ ଜିନିଷ ମାନେ ଅଛନ୍, ଆମର ପଶ୍ଚିମ ଓଡ଼ିଶାର ପାର୍ଟିକୁଲାର କେନ୍ କେନ୍ ଜିନିଷ ଅଛି ଯେନ୍ଟା ଆମର ଅଞ୍ଚଳରେ ମିଲ୍ସି, ବାକି ଅଞ୍ଚଳରେ ବହୁତ କମ୍ ସଂଖ୍ୟାରେ ଦେଖବାକେ ମିଲ୍ସି? ଏନ୍ତା କିଛି ଜିନିଷ ମାନେ ଅଛି ଯେନ୍ଟା ଆମର ଏଇ ଅଞ୍ଚଳର ଖାସ୍?
ଇଏ ଜୈବିକ ଯେନ୍ଟା କହୁଛନ୍ ନା, ଯେନ୍ଟା ଆପଣ ସମ୍ବଲପୁର ଏରିଆରେ ଦେଖିବେ ହେଲେ ଯେନ୍ ରାଇସ୍ ଫିଲ୍ଡ ଅଛି, ଏଟା ସବୁ ଫର୍ଟିଲାଇଜର ୟୁଜ୍ ହଉଛେ, ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ ୟୁଜ୍ ହଉଛେ। ଯେନ୍ଟା ଭେଜିଟେବୁଲ୍ କରୁଛନ୍, ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ ହଉଛେ। କିନ୍ତୁ ଟିକେ ଭିତରକୁ ଯଦି ଗାଁ ମାନଙ୍କୁ ଗଲେ, ସେ ଗାଁରେ ଯେନ୍ କ୍ଲଷ୍ଟର ଗୁଡ଼ା ମେଡ଼ିସିନ ଆରୋମେଟିକ୍ ପ୍ଲାଣ୍ଟର ବନା ହେଇଛି, ସେଟା ସବୁ ଜୈବିକ। ସେମାନେ କେବେ ୟୁଜ୍ ନାଇଁ କରି ଫର୍ଟିଲାଇଜର। ଯେମିତି କନସଲ୍ ବୋଲିକି ଆଜି ଯେନ୍ ଗାଁକୁ ଯିମୁ ଆମେ, ହେନେ ୟୁଜ୍ ନାଇଁ କରି। ହେଥିଲାଗି ସାର୍ଟିଫିକେସନ୍ ଏଜେନ୍ସି ଅଛି। କେତେ ବର୍ଷ ତକ୍ ସେଥିରେ ବିଲକୁଲ କେମିକାଲ ଆଣ୍ଡ ଫର୍ଟିଲାଇଜର ନାଇଁ ଦିଆହେବା, ତାର
ପ୍ରମାଣ ବି କରାଯିପାରେ।
ହଁ, ହେଟା ବି ପ୍ରମାଣପତ୍ର ବି ଦରକାର। ତାପରେ ଯଦି ବାହାରକୁ ଏକ୍ସପୋର୍ଟ କରାଗଲା, ଲାଇସେନ୍ସ କଲେ କରିକିନା, ତାପରେ ମାଟି ପରୀକ୍ଷଣ, ପାଣିର ପରୀକ୍ଷଣ, ଏଇସବୁ ଜିନିଷ କଲା ପରେ ଯାଇକି ଜଣାପଡ଼ବା କି ଆମ ଏ ଭିତରେ ହେଭି ମେଟାଲ ନାଇଁନ, ପେଷ୍ଟିସାଇଡ଼୍ ନାଇଁନ, ଆଉ ଫର୍ଟିଲାଇଜର ବି ନାଇଁ ଦିଆ। କିଛି ବର୍ଷ ପରେ ସେଟା ଗୋଟେ ଜୈବିକ କ୍ଷତି ହିସାବରେ ୟୁଜ୍ କରାଯାଇ ପାରବା। ଆଉ ଅପାର ସମ୍ଭାବନା ଅଛି ସମ୍ବଲପୁର ଅଞ୍ଚଳରେ।
ଜଙ୍ଗଲ ଭର୍ତ୍ତି ହେଇଛି, ମାଟି ବହୁତ ବଢ଼ିଆ, ଉର୍ବର ମାଟି, ଫର୍ଟିଲାଇଜର ଦେବା ଦରକାର ନା?
ଆଉ ଗୋଟେ ଜିନିଷ, ଏବେ ଯେନ୍ ଆମେ ବଜାରରେ ଯାହା ବି ଖାଦ୍ୟ ସାମଗ୍ରୀ କିଣୁଛୁ, ଯେନ୍ଟା କହୁଥିଲେ କି ଫର୍ଟିଲାଇଜର ବହୁତ ଜିନିଷ ଦିଆ ହଉଛେ, କିନ୍ତୁ ବହୁତ ଲୋକ ଚାହୁଁଛନ୍ ପୁରା ଶୁଦ୍ଧ ଜିନିଷ ଯେନ୍ଟା ବିନା ଏଥିରେ ମିଳିପାରବା ସେଟା ଖାଇବାର୍ ଲାଗି। କିନ୍ତୁ କେନୁ କିଣିବେ, ତାର ପ୍ରମାଣିତ କିଏ କରବା? ସେଟା ଲାଗି ସ୍ୱତନ୍ତ୍ର ବଜାର କିମ୍ବା ସ୍ୱତନ୍ତ୍ର ବ୍ୟବସ୍ଥା ଆମେ କରବାର କିଛି ସମ୍ଭାବନା ଅଛି କି, ଯେମିତି ଲୋକ ଜାଣିପାରବେ ଯେ ଏଇ ଜାଗାରେ ଏଥିରେ କୌଣସି ପ୍ରକାର ଔଷଧ କିଛି ଜିନିଷ ବ୍ୟବହାର ନାହିଁ? ତାର ଲାଗି କାଣା?
ଆଜିକାଲି ଅର୍ଗାନିକ୍ ସାର୍ଟିଫାଏଡ଼୍ ପ୍ରଡ଼କ୍ଟ ସବୁ ମିଳୁଛି। ଡେଫିନେଟଲି ଅର୍ଗାନିକ୍ ସାର୍ଟିଫାଏଡ଼୍ ମାନେ ଯଦି ସେଟା ଗୋଟେ ରେପୁଟେଡ଼ କମ୍ପାନୀ ସାର୍ଟିଫାଏ କରୁଛି, ଆମେ ବିଲିଭ୍ କରବା ଲାଗି ପଡ଼ବା। ସେଟା ମାର୍କେଟରେ ମିଳୁଛି, ଅର୍ଗାନିକ୍ ସାର୍ଟିଫାଏଡ଼୍ ଆଉ ନର୍ମାଲ ଗ୍ରେନ୍, ନର୍ମାଲ ଜିନିଷ ମିଳୁଛି। ଆଉ ସେଥିରୁ ଆପଣ ବିଶ୍ୱାସ କରିକି ୟୁଟିଲାଇଜ୍ କରିକି କଲେ ବି ହେବ।
ତାର ଲାଗି ସ୍ୱତନ୍ତ୍ର ଆମେ କିଛି ସରକାରୀ ବ୍ୟବସ୍ଥା ଅଛି କାହିଁ ଯେନୁ ସେଥିଲାଗି ପାର୍ଟିକୁଲାର ଆମେ ଗୋଟେ ବଜାର କି ଚାଷୀମାନଙ୍କର ଡାଇରେକ୍ଟ ସେ ଯେନ୍ମାନେ ସାର୍ଟିଫାଏଡ଼୍ ତାଙ୍କର ଲାଗି କରାଯାଇ ପାରବା, ଲୋକ ବିଶ୍ୱାସ କରିକି ସେ ଜାଗାକେ ଯାଇକିରି ଆଣିପାରିବେ?
ହଁ, ଏখানে ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ପଲିସି ଷ୍ଟାର୍ଟ କରିଛି, ଆମେ ଅର୍ଗାନିକ୍ ଫାର୍ମିଂ ତରଫକୁ ଯିମା, ପାଖକୁ ଯିମା, ଆଉ ତା ସାଙ୍ଗେ ସାଙ୍ଗେ ନ୍ୟାଚୁରାଲ୍ ଫାର୍ମିଂ ଆଗକୁ ନେବା ଲାଗି ପଲିସି ଷ୍ଟାର୍ଟ କରିଛି। ପ୍ରୋବାବଲି ଯେଉଁ ଦିନ ଗୁଡ଼ା ଆସୁଛି ଆଗକୁ, ସେଥିରେ ଆମର ଡେଫିନେଟଲି ଅର୍ଗାନିକ୍ ଫାର୍ମିଂ ଆଉ ନ୍ୟାଚୁରାଲ୍ ଫାର୍ମିଂରେ ଜ୍ୟାଦା ଏମ୍ଫାସିସ୍ ଦିଆହେବା। ଆମର ପେଷ୍ଟିସାଇଡ଼୍, ମେନଲି ପେଷ୍ଟିସାଇଡ଼୍, ଫର୍ଟିଲାଇଜରଟା ଏତେ ଇଏ କିନ୍ତୁ ପେଷ୍ଟିସାଇଡ଼୍ ଆଉ ହେଭି ମେଟାଲ ଯେନ୍ଟା ଅଛି, ପାନି ଯଦି ଇଏ ହେଇଗଲା, ସେଇଟା ମେନ୍ ଜିନିଷ ଆଏ।
କ୍ଷତିକାରକ ନୁହେଁ।
ଆଉ ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସିରେ ଡେଫିନେଟଲି ହେଇପାରବା ଆଗକୁ ଯାଇ।
ତ ସାର୍, ଆପଣ ତ ବହୁତ କାର୍ଯ୍ୟକ୍ରମ କରୁଛନ୍, ଏବେ ବି ଟ୍ରେନିଂରେ ଆପଣ ଯିବେ। ତ ସମ୍ବଲପୁରରେ କେନ୍ କେନ୍ ଜିନିଷ ଉପରେ ଆପଣ ଆଉ କେନ୍ କେନ୍ ଚାଷ ଉପରେ ବେଶୀ କରି ଆପଣ ଫୋକସ୍ କରୁଛନ୍, ଯେନ୍ଟା ଆଗାମୀ ଦିନରେ ଇନୁ ବେଶୀ ଆଗକେ ବଢ଼ି ପାରବା?
ଆମର ଏକ୍ସପର୍ଟାଇଜ୍ ହେଲା ଫ୍ଲୋରିକଲଚର। ଫ୍ଲାୱାରରେ ଆମେ ଭାବୁଛୁ ଫ୍ଲାୱାର ଭ୍ୟାଲି, ଯେନ୍ ମୁଇଁ ପ୍ରଥମେ କହିଲି, ଫ୍ଲାୱାର ଆଉ ଆରୋମା ଭ୍ୟାଲି, ଆରୋମା ଆଉ ଫ୍ଲାୱାର, ଆରୋମେଟିକ୍ ପ୍ଲାଣ୍ଟ ଆଉ ଫ୍ଲାୱାର, ସେଇ ବିଷୟରେ ସମ୍ବଲପୁର ନେଇକିନା। ପ୍ରଥମେ ସମ୍ବଲପୁର ନାଇଁ ଥିଲା। ଅଭିଲାଷ ଆସିକି ଦିନେ ଦେଖା ହେଇଥିଲେ, ତାପରେ ଯାଇକି ସେ କନେକ୍ସନ୍ କରେଇଦେଲେ ସନାତନ ପାଲି ସାଙ୍ଗରେ। କିନ୍ତୁ ଆମେ ଯେନ୍ ଆଗରୁ କରୁଛୁ, ବହୁତ ଗୁଡ଼ିଏ ଜାଗା ଅଛି, ଯେମିତି ଅର୍ଗାନିକ୍ କଲ୍ଟିଭେସନ୍ କହୁଛନ୍, ଅର୍ଗାନିକ୍ କଲ୍ଟିଭେସନ୍ କୋରାପୁଟରେ ଚାଲିଛି, ନବରଙ୍ଗପୁରରେ ଚାଲିଛି, ଦେନ୍ ନିଶ୍ଚିନ୍ତ କୋଇଲି କଟକରେ ଚାଲିଛି, ଦେନ୍ ଜଗତସିଂହପୁର, ବହୁତ ଗୁଡ଼ିଏ କ୍ଲଷ୍ଟର, ଆଠଟା, 8 to 10 cluster already ହେଇସାରିଲାନ ଫ୍ଲୋରିକଲଚରରେ, ଆଉ 46 କ୍ଲଷ୍ଟର ଆରୋମେଟିକ୍ ପ୍ଲାଣ୍ଟରେ ହେଇସାରିଲାନ, ଯେନ୍ଥିରେ କି ପ୍ଲାଣ୍ଟ ବି ଆମେ ପ୍ଲାଣ୍ଟିଂ ମେଟେରିଆଲ୍ ଦିଆହେଉଛି ସୀମା NBRI ତରଫରୁ, ଆଉ ତା ସାଙ୍ଗେ ସାଙ୍ଗେ ଡିଷ୍ଟିଲେସନ୍ ୟୁନିଟ୍ ବି ଦିଆହେଉଛି ଲୋକଙ୍କୁ, ମାର୍ଜିନାଲ୍ ଫାର୍ମରମାନଙ୍କୁ ହେଲ୍ପ କରାଯାଉଛି। ଆଉ ସମ୍ବଲପୁରରେ ସବୁ ହେଇପାରବା। ପ୍ରଥମେ ଟିକେ ଲେଟ୍ କରିକି ଆସିଛେ, କିନ୍ତୁ ହେବା।
ତ ଆମେ ଆଶା କରିପାରମା ଯେ ଆଗାମୀ ଦିନରେ ସମ୍ବଲପୁର ଗୋଟେ ଫୁଲର କମ୍ ସେ କମ୍ ହବ୍ ହିସାବେ ହେଇପାରବା, ଯେନ୍ଥିରେ ଆଗାମୀ ଦିନରେ ପର୍ଯ୍ୟଟନର ବି ବିକାଶ ହେଇପାରେ, ତାର ସାଙ୍ଗେ ଚାଷୀମାନଙ୍କର ତ ନିଶ୍ଚିତ ଭାବରେ ଉନ୍ନତି ହେବା। ତ ନିଶ୍ଚିତ ଭାବରେ ଗୋଟେ ଚେଷ୍ଟା ଆରମ୍ଭ ହେଇଛେ, ଆଉ ଆଶା କରୁଛୁ କିଛି ବର୍ଷ ପରେ ସମ୍ବଲପୁର ଇ ଦିଗେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବି ତିଆରି କରିପାରବା। ଆଉ ଆଜି ଶାସନୀ ଆଜ୍ଞା ଆମକୁ ବହୁତ ସମୟ ଦେଇଛନ୍ ଆଉ ବହୁତ ତଥ୍ୟ ବି ଦେଇଛନ୍ ଏ ଆଗାମୀ ଦିନର ଯୋଜନା ଆଉ ବର୍ତ୍ତମାନର କାର୍ଯ୍ୟକ୍ରମ ଉପରେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।